ଏ ଜୀବନରେ ମୁଁ ବହୁତ ଏକୁଟିଆ ହେଇଯାଇଥିଲି। ମୋତେ ଦରକାର ଥିଲା ଗୋଟେ ଗର୍ଲଫ୍ରେଣ୍ଡ। ଏ ସମାଜ ଆଉ ମୋ ସାଙ୍ଗମାନେ ମୋତେ ସବୁଦିନ ବେଇଜ୍ଜତ କରୁଥିଲେ। ମୋତେ କହୁଥିଲେ, ଆହା, ଆର ଗର୍ଲଫ୍ରେଣ୍ଡ ନାଇଁ ରେ।
ଛି ଛି ଛି, ଗୋଟେ ଝିଅ ବି ପଟେଇ ପାରୁନି। ତତେ ଲାଜ ଲାଗୁନି କି ରେ? ତୋର ତ ଗୋଟେ ବି ଗର୍ଲଫ୍ରେଣ୍ଡ ନାହିଁ।
ମୁଁ ଏ ବେଇଜ୍ଜତି ଆଉ ସହିପାରିଲିନି। ମୁଁ ଡିସାଇଡ଼୍ କଲି, ମୁଁ କରିବି ସୁସାଇଡ଼୍। ସେହି ସମୟରେ ମୋ ମୁଣ୍ଡକୁ ଗୋଟେ ଆସିଲା। ଜୀବନରେ ଏତେ ଖୁସିର ଅନୁଭୂତି ମୋତେ ପ୍ରଥମ ଥର ପାଇଁ ମିଳିଲା। ମୁଁ ଯାହା ଚାହୁଁଥିଲି, ସେଟା ଏବେ ପୁରା ହେବାକୁ ଯାଉଛି। ଝିଅ ପଟେଇବାର ଫର୍ମୁଲା ମୋତେ ମିଳିଯାଇଛି। ମୁଁ ଯାଉଛି ଝିଅ ପଟେଇ। ଗୋଟାଏ ଝିଅ ବି ପଟେଇଲେନି। ଲଭ୍ ଟିପ୍ସ ନା ମୋ ବାଳ ଟିପ୍ସ? ହଟ୍, ମୁଁ ଚାଲିଲି ଆଉଥରେ ସୁସାଇଡ଼୍ କରି।
ହ୍ୟାଲୋ, ଲଭ୍ ଟିପ୍ସ ଲୋଜି। ଆଜି ଆମେ ଜାଣିବା ଝିଅଙ୍କୁ କେମିତି ନିଜ ପ୍ରେମରେ ପକେଇବା। ଯେଉଁ ସାଙ୍ଗମାନେ ସ୍କୁଲ କଲେଜ ଟାଇମରେ ଆମକୁ ଲଭ୍ ଟିପ୍ସ ଦେଉଥିଲେ, ସେମାନେ ଏବେ ବଡ଼ ହେଇଯାଇଛନ୍ତି ଆଉ ତାଙ୍କ ପାଖେ ଜିଓର 1.5 GB data plan ବି ଅଛି। ତ ସେ ଏବେ ୟୁଟ୍ୟୁବରେ ଲଭ୍ ଟିପ୍ସ ଦେଉଛନ୍ତି। ରିଏଲ୍ ଲାଇଫରେ ଲଭ୍ ଟିପ୍ସର ଭ୍ୟାଲ୍ୟୁ ଏତିକି ଅଛି, ଯେତିକି ପୃଥିବୀରେ ବସନ୍ତ ଋତୁର ଭ୍ୟାଲ୍ୟୁ, ଜିରୋ। ମୋତେ ସବୁଠାରୁ ବେଷ୍ଟ ଲାଗିଲା ଏ ଲଭ୍ ଟିପ୍ସ ଚ୍ୟାନେଲ ମାନଙ୍କର ଭିଡ଼ିଓର ଥମ୍ବନେଲ୍।
ଝିଅକୁ ଏମିତି ଇଗ୍ନୋର କର, ଝିଅ ଆପଣଙ୍କ ପ୍ରେମରେ ପାଗଳ ହେଇଯିବ।
ମୁଁ ଗୋଟେ ଝିଅକୁ ବହୁତ ଭଲ ପାଉଥିଲି। ତାକୁ ଏମିତି ଇଗ୍ନୋର କଲି, ଏମିତି ଇଗ୍ନୋର କଲି, ସେ ଏବେ ମେଣ୍ଟାଲ ହସ୍ପିଟାଲରେ ଅଛି। ସେ ପୁରା ପାଗଳ ହେଇଯାଇଛି। ଯାଉଛି ଆଉ ଗୋଟେ ଝିଅକୁ ପାଗଳ କରିବି ତାକୁ ଇଗ୍ନୋର କରିକି। Thank you, Odia love tips.
କେମିତି ଜାଣିବେ ଝିଅ ଆପଣଙ୍କ ପ୍ରେମରେ ପଡ଼ିଛି?
କାଲି ଗର୍ଲସ ହଷ୍ଟେଲ ସାମ୍ନାରେ ପ୍ରେମ ଜାଲ ପକେଇଥିଲି। ଯାଉଛି ଚେକ୍ କରିବି କେତେଟା ଝିଅ ମୋ ପ୍ରେମ ଜାଲରେ ପଡ଼ିଛନ୍ତି।
ପ୍ରେମିକା ଅନ୍ୟ ପୁଅ ସହ କଥା ହେବାକୁ ଲାଗିଲେ କ'ଣ କଲେ ପ୍ରେମିକା କଥା ହେବ ନାହିଁ?
ତୁ ମୋ ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ହଉଛୁ ନା? ଏବେ ଆଉ କଥା ହେଇପାରିବୁନି।
ତିନୋଟି ଲାଇନ୍ ସାଥୀକୁ କୁହ, ଶୋଇପାରିବ ନାହିଁ, ଲଗାତାର କଲ୍ କରିବ।
ଓଡ଼ିଶାରେ 2 ଲକ୍ଷ ଯୁବକ ଇନସୋମନିଆ ରୋଗରେ ପୀଡ଼ିତ ହୋଇଛନ୍ତି। କାରଣ ସେମାନେ ଏଇ ଭିଡ଼ିଓ ଦେଖିଥିଲେ। ଏବେ ଆସିବା ଭିଡ଼ିଓ ଆଡ଼କୁ, ଯୋଉଠି ଲଭ୍ ଗୁରୁମାନେ ଆପଣଙ୍କୁ ଲଭ୍ ଟିପ୍ସ ଦେବେ।
କି ଆପଣ ଯଦି କିଶୋରୀ ଝିଅକୁ ଭଲ ପାଉଛନ୍ତି ବା ଅଳ୍ପ ବୟସର ଝିଅକୁ ଭଲ ପାଉଛନ୍ତି ବା ପଟେଇ ଦେଇଛନ୍ତି ଏବଂ ଗାର୍ଲଫ୍ରେଣ୍ଡ କରିଦେଇଛନ୍ତି, ତ ଆପଣଙ୍କୁ କ'ଣ କ'ଣ ପ୍ରୋବ୍ଲେମ୍ ବା ସମସ୍ୟା ସାମ୍ନା କରିବାକୁ ପଡ଼ିବ?
ଜେଲ୍ ଯିବାକୁ ପଡ଼ିବ। ରିଆଲିଟି ତ ଏଇଟା ଏକା। ଆଜିକାଲି 15-16 ବର୍ଷିଆ ନାବାଳିକା ମାନେ 25-26 ବର୍ଷୀୟ ଯୁବକ ସହ ନାରେ ନାରେ ହେଉଛନ୍ତି। ସେ ନାବାଳିକା ହ୍ୱାଟ୍ସଆପରେ ଷ୍ଟେଟସ୍ ଦେଇ ଲେଖୁଛି, #TrueLove, #LoveForever। ତାପରେ ସେ ଯୁବକ ବି ତା ସାଙ୍ଗମାନଙ୍କୁ ସେ ନାବାଳିକାର ଫଟୋ ଦେଖି କହୁଛି, #ଆକୁ ବନେଇବି ଘଡ଼ି, ତାପରେ ରିସ୍ତା ଦେବି ତୋଡ଼ି।
ଆମେ ଯାହାକୁ ଅଧିକ ଭ୍ୟାଲୁ ଦେଉ, ଅଧିକ ଇମ୍ପୋର୍ଟାନ୍ସ ଦେଉ, ସେହି ଲୋକ ଆମକୁ ଅଧିକ କଷ୍ଟ ଦେଇଥାଏ।
ମା ବାପାକୁ ଅଧିକ ଭ୍ୟାଲ୍ୟୁ ଆଉ ଇମ୍ପୋର୍ଟାନ୍ସ ଦେଇକି ଦେଖ, କେବେ କଷ୍ଟ ପାଇବନି। #ଇମୋସନାଲ।
ଆଉ ଏହି ଟିପ୍ସକୁ ନିଜ ଲାଇଫରେ ୟୁଜ୍ କରନ୍ତୁ। ଆଉ ଏହାପରେ ପ୍ରତ୍ୟେକ ବ୍ୟକ୍ତି ରେସପେକ୍ଟ ଦେବ, ରେସପେକ୍ଟ ଦେବାକୁ ବାଧ୍ୟ ହେବ, ସେ ଯିଏ ବି ହେଉ।
ରେସ୍ପେକ୍ଟ ଦିଅ, ରେସ୍ପେକ୍ଟ ଦିଅ ମତେ ସବୁ। ଚାଲ, ଜେଲକୁ ଚାଲ। ଡୁପ୍ଲିକେଟ୍ ଗନ୍ ସାର୍, ଏଇଟା ଡୁପ୍ଲିକେଟ୍ ଗନ୍, ସତେ ସାର୍, ଡୁପ୍ଲିକେଟ୍ ଗନ୍।
ଶଳା ବାଡ଼ିଖିଆ, ଚୁପଚାପ ଜେଲକୁ ଚାଲ।
ସାର୍, ଭୁଲ ହେଇଗଲା ସାର୍, ଭୁଲ ହେଇଗଲା ସାର୍, କ୍ଷମା କରିଦିଅ, କ୍ଷମା କରିଦିଅ ସାର୍, କ୍ଷମା କରିଦିଅ ସାର୍, କ୍ଷମା କରିଦିଅ।
ଶଳା, ତୋର ଏତେ ସାହସ, ତୁ ମତେ ଲାଞ୍ଚ ଦେବୁ?
Sorry sir, sorry, sorry sir. ବୋଲ ଯୁବା କେଶରୀ। ଧୀରେ କିଏ ପକେଟ ପୁରେଇ ଦେ। ବୋଲ ଯୁବା କେଶରୀ। ଦେଖ, ଲାଇଫରେ ସମସ୍ତେ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି, ଯେମିତି ମୁଁ ହେଇଯାଇଥିଲି ଏଇ ଭିଡ଼ିଓରେ। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରିବା।
Tip number 1। Tip number 1 ହେଉଛି, ନିଜକୁ ରେସପେକ୍ଟ କରିବା ଶିଖ, ନିଜକୁ ଭଲ ପାଇବା ଶିଖ।
Me respect myself. ଏବେ ନିଜକୁ ପ୍ରେମ କେମିତି କରିବି? ନିଜକୁ ପ୍ରେମ କର।
କିନ୍ତୁ ଏମିତି କିଛି କାମ କର କି ଲୋକେ ଡରିବେ। ଟିପ୍ ନମ୍ବର 2, ନିଜେ ନିଜର ଖୁସି ତିଆରି କର।
ବଜାରରେ ତ ମିଳୁଛି, 2-3 କେଜି ଧରି ଆଣିକି ତାକୁ ଭଲସେ ଧୋଇକି, ତାପରେ କାଟିକି, କରେଇରେ ବସେଇ, ତେଲ ମସଲା ଦେଇକି ଘାଣ୍ଟିକି ତାକୁ ଖୁସି ତିଆରି କରିବ ଆଉ।
ଗୋଟିଏ କଥା ସତ କହିବ, ଯେତେବେଳେ ତମେ ତମ ଗର୍ଲଫ୍ରେଣ୍ଡ ସହିତ କଥା ନ ହୁଅ, ସେତେବେଳେ ତୁମକୁ ଖରାପ ଲାଗୁଛି ନା?
ମୋର ତ ଗର୍ଲଫ୍ରେଣ୍ଡ ଏକା ନାହିଁ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ।
Tip number 3। Tip number 3 ହେଉଛି, ଏମିତି କିଛି କର, ସମସ୍ତେ ତୁମକୁ ରେସପେକ୍ଟ ଦେବେ। ଆମ ଜୀବନରେ ବହୁତ ଲୋକ ଆମକୁ ଗୋଟିଏ ବୋଝ, ଗୋଟିଏ ଅଳସୁଆ ଭାବନ୍ତି।
ପୁରା ଠିକ ଭାବନ୍ତି। କମେଣ୍ଟ ବକ୍ସରେ ମୁଁ କିଛି ହତାଶ ପ୍ରେମିକକୁ ପାଇଲି, ଯେମିତି କିଛି କୋଶ୍ଚିନ୍ କରିଛନ୍ତି। ଫାର୍ଷ୍ଟ କୋଶ୍ଚିନ୍ ହେଲା ମ୍ୟୁଜିକ୍ ଲଭର ଆକାଶ। ସେ ପଚାରିଛନ୍ତି, କ'ଣ କଲେ ସେ ଝିଅ ନିଜେ ମୋ ପ୍ରେମ କରିବ? ସେ ଆଉ ଥରେ ପଚାରିଛନ୍ତି, ଝିଅ ଅନ୍ୟ ପୁଅକୁ ଭଲ ପାଉଛି, ହେଲେ ସେ ମୋତେ ବି ଲାଇନ୍ ଦଉଛି, ଝିଅ ଡବଲ ଗେମ୍ ଖେଳୁଛି, #PlayGirl। କ'ଣ କଲେ ସେ ପୁଅକୁ ଛାଡ଼ି ମୋତେ ଭଲ ପାଇବ? ମ୍ୟୁଜିକ୍ ଲଭର ଆକାଶ।
ବାଳ ନା।
ଜଗନ୍ନାଥ ଟୁମୁନିଆ, ସେ ପଚାରିଛନ୍ତି, ସାର୍, ମୋର ଗୋଟେ ପ୍ରୋବ୍ଲେମ୍। ମୁଁ ଗୋଟେ ଝିଅକୁ ବହୁତ ଭଲ ପାଏ, ସେ ଝିଅ ବି ମୋତେ ବହୁତ ଭଲ ପାଏ। ତାଙ୍କ ଘରେ ସବେ ରାଜି ହେଇଯାଇଛନ୍ତି। ତ ମା ବାପା ମୋତେ ତାଙ୍କ ଝିଅକୁ ବୋହୂ ଦେବାକୁ ରାଜି ହେଇଛନ୍ତି, ହେଲେ ତା ଭାଇ ଦୁଇଟା ମାନୁନାହାନ୍ତି। ମୁଁ କ'ଣ କରିଲେ ତା ଭାଇ ମାନେ ରାଜି ହେବେ? ପ୍ଲିଜ୍ ସାର୍, କିଛି ରାସ୍ତା କହିଦିଅ ସାର୍। ଦେଖ ଭାଇ, ସେ ଦୁଇ ଭାଇ ଯେତେବେଳେ ରାସ୍ତାରେ ଯାଉଥିବେ, ତାଙ୍କ ଉପରେ ଗାଡ଼ି ଚଢ଼େଇବେ, ରାସ୍ତା ପୁରା କ୍ଲିଅର। ଆଜି ପାଇଁ ଏତିକି ଥାଉ। ମୁଁ ଯାଉଛି ନିଜକୁ ଭଲ ପାଇବି। ତମେ ବି ନିଜକୁ ନିଜେ ଭଲ ପାଅ। ବାଦଲ, ଏ ବାଦଲ, ମୋର 6 ଫୁଟିଆ ଫଟୋ ଗୋଟେ କାନ୍ଥରେ ଲଗା, ମୁଁ ତାକୁ ଚୁମା ଦେବି।
ଆଜି ପାଇଁ ଏତିକି ଥାଉ।